ନମସ୍କାର ଓଡ଼ିଶା, ଶୁଭ ସକାଳ। ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ମୁଖ୍ୟ ଖବର। ତ ଖବରଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ନମ୍ବର 1, ଚୀନର ଋଣ ବୋଝ ତଳେ ବିଶ୍ୱର 22ଟି ଦେଶ। ଚୀନର ଋଣ ଜାଲରେ ବିଶ୍ୱର ବହୁ ଦେଶ। ପାକିସ୍ତାନ, ଶ୍ରୀଲଙ୍କା ସହିତ ମୋଟ 22ଟି ବିକାଶଶୀଳ ଦେଶକୁ ବହୁ ପରିମାଣରେ ଲୋନ୍ ବାଣ୍ଟିଛି। ବର୍ତ୍ତମାନ ଏହି ଦେଶ ଋଣ ପରିଶୋଧ କରିବାରେ ଅସମର୍ଥ ଓ ତାଙ୍କ ଆଗରେ ଡିଫଲ୍ଟର ହେବାର ବିପଦ ରହିଛି। ଏକ ରିପୋର୍ଟ ଅନୁସାରେ ଚୀନ ଗତ 2 ଦଶକ ହେବ ଏହି ଦେଶକୁ 240 ବିଲିୟନ ଡଲାର ବେଲ୍ ଆଉଟ୍ ଲୋନ୍ ଦେଇଛି। ଏଥିରୁ ଅଧିକାଂଶ ଲୋନ୍ ସେହି ଦେଶକୁ ଦିଆଯାଉଛି, ଯେଉଁମାନେ ତାଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ବେଲ୍ଟ ଆଣ୍ଡ ରୋଡ୍ ପ୍ରୋଜେକ୍ଟର ଅଂଶ ଅଟେ। ଏଥିରେ ଶ୍ରୀଲଙ୍କା, ପାକିସ୍ତାନ ଓ ତୁର୍କୀ ସାମିଲ ରହିଛି। ଷ୍ଟଡି ଅନୁସାରେ ଚୀନ ଏହି ଦେଶକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ନାମରେ ଲୋନ୍ ଦେଇଥିଲା। ନମ୍ବର 2, ରାଜଧାନୀରେ ଦୁଇଟି ଜୀବନ ନେଲା କରୋନା। ଭାଇରସକୁ ନେଇ ପୁଣି ବଢ଼ିଲା ଚିନ୍ତା। ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ହେୟ ଜ୍ଞାନ ନକରି ସାବଧାନତାର ସହ ସମସ୍ତ କୋଭିଡ ନିୟମ ପାଳନ କରିବାକୁ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ କୋଭିଡର ନୂଆ ନୂଆ ଭାରିଆଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି କରୋନାରେ ଦୁଇ ଜଣ ରୋଗୀଙ୍କ ଜୀବନ ଚାଲିଯାଇଛି। ଗତବର୍ଷ ସେପ୍ଟେମ୍ବର ମାସ ପରେ ପ୍ରଥମ ଥର ପାଇଁ 24 ଘଣ୍ଟା ମଧ୍ୟରେ 300ଟି ନୂଆ ମାମଲା ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀରେ ପଜିଟିଭ୍ ହାର ପାଖାପାଖି 14% ପହଞ୍ଚି ଯାଇଛି। ନମ୍ବର 3, ବେଲାରୁଷରେ ପରମାଣୁ ଅସ୍ତ୍ର ମୁତୟନ କରିବ ରୁଷ, ଚିନ୍ତା ପ୍ରକାଶ କଲେ ବାଇଡେନ୍। ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଏବେ ପରମାଣୁ ହତିଆରର ବ୍ୟବହାର ଆହୁରି ବଢ଼ିଯାଇଛି। ଭ୍ଲାଦିମିର ପୁଟିନଙ୍କ ଏକ ପଦକ୍ଷେପ ପରେ ଏହିଭଳି ଅନୁମାନ କରାଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣା କରିଛନ୍ତି ଯେ ବେଲାରୁଷରେ ସେ ପରମାଣୁ ଅସ୍ତ୍ର ମୁତୟନ କରିବେ। ତାଙ୍କର ଏହି ଘୋଷଣା ପରେ ଯୁଦ୍ଧ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ପୁଟିନଙ୍କ ଘୋଷଣାକୁ ନେଇ ଚିନ୍ତିତ ଥିବାର ଦେଖାଯାଉଛି। ସେ ଏହି ପଦକ୍ଷେପକୁ ବିପଜ୍ଜନକ ବୋଲି କହିଛନ୍ତି। ଏହା ପୂର୍ବରୁ ପୁଟିନ କହିଥିଲେ, ମସ୍କୋ ନିଜ ଅଞ୍ଚଳର ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି ଓ ତାଙ୍କ ପାଇଁ ସବୁ ଜରୁରୀ ପଦକ୍ଷେପ ଗ୍ରହଣ କରିବ। ନମ୍ବର 4, ପଶ୍ଚିମା ଝଡ଼ ପ୍ରଭାବରେ 30 ମିନିଟରେ ଚାଲିଗଲା ପାଞ୍ଚ ଜୀବନ। ଭଦ୍ରକ ଓ ବାସୁଦେବପୁର ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବରେ ମାତ୍ର 30 ମିନିଟ୍ ମଧ୍ୟରେ ବିପଜ୍ଜନକ ବଜ୍ରପାତରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁର ଏବଂ ଅନୁଗୁଳରେ ବିପଜ୍ଜନକ ବିଜୁଳି ଘଡ଼ଘଡ଼ି ହୋଇଛି। ପାରାଦୀପ ରାଡାରରୁ ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବିପଦଜନକ ବିଜୁଳି ଘଡ଼ଘଡ଼ି ହୋଇଛି। ଏହା ସହ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିମି ଲାଗି ରହିଥିଲା। ଆଗାମୀ 48 ଘଣ୍ଟା ଯାଏଁ ଏହିପରି ଝଡ଼ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ନମ୍ବର 5, ଅକ୍ଟୋବରରେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡ଼ିକାଲ କଲେଜ ଓ ହସ୍ପିଟାଲ। ଚଳିତ ବର୍ଷ ଅକ୍ଟୋବର ମାସରେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡ଼ିକାଲ କଲେଜ ଓ ହସ୍ପିଟାଲ। ପ୍ରଥମ ପର୍ଯ୍ୟାୟରେ ମହାନଦୀ Institute of Medical Science and ରିସର୍ଚ୍ଚରେ 100 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ଶିକ୍ଷା ଲାଭ କରିବେ। ଗତବର୍ଷ ମେ ମାସରେ ତାଳଚେର ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ ଏମ୍ସିଏଲ୍ର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଥିଲେ। ତାଳଚେର ମେଡ଼ିକାଲ କଲେଜରେ ଭିତ୍ତିଭୂମି ପ୍ରସ୍ତୁତି ନେଇ ନିକଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଏହି ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରହିଛି। ଏହି ମେଡ଼ିକାଲ କଲେଜରେ 330 ଶଯ୍ୟା ରହିବ ଏବଂ ଆଉ ଏକ ଡାକ୍ତରଖାନାରେ 100 ଶଯ୍ୟା ଏହା ସହିତ ମିଶ୍ରଣ ହେବ। ଏହି ମେଡ଼ିକାଲ କଲେଜର ରକ୍ଷଣାବେକ୍ଷଣ ଦାୟିତ୍ୱ ମହାନଦୀ କୋଲଫିଲ୍ଡସ୍ ଉପରେ ନ୍ୟସ୍ତ କରାଯାଇଛି। ନମ୍ବର 6, ଏପ୍ରିଲ 1ରୁ ୟୁପିଆଇ ପେମେଣ୍ଟ ହୋଇପାରେ ମହଙ୍ଗା। ଆସନ୍ତା ଏପ୍ରିଲ 1 ତାରିଖରୁ ମହଙ୍ଗା ହେବାକୁ ଯାଉଛି ୟୁପିଆଇ ପେମେଣ୍ଟ। ଏଣିକି ଆଉ ମାଗଣା ନୁହେଁ, ବରଂ ୟୁପିଆଇ ପେମେଣ୍ଟ ପାଇଁ ଅଧିକ ଟଙ୍କା ଗଣିବେ ସାଧାରଣ users. National Payment Corporation of India UPI ପେମେଣ୍ଟକୁ ନେଇ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ଏପ୍ରିଲ 1 ତାରିଖରୁ ୟୁପିଆଇ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ କରିବାକୁ ସୁପାରିଶ କରାଯାଇଛି। ତେବେ ଏହି ପିପିଆଇ ଚାର୍ଜ ହେଉଛି ଏକ ପ୍ରକାରର ଅତିରିକ୍ତ ଚାର୍ଜ।
ଯାହା ଏବେ ୟୁଜର୍ସମାନଙ୍କୁ ୟୁପିଆଇ ପେମେଣ୍ଟ ବେଳେ ଦେବାକୁ ପଡ଼ିବ। ତେଣୁ ସରଳ ଭାଷାରେ କହିବାକୁ ଗଲେ, ଆପଣ ଯଦି ଏପ୍ରିଲ 1 ତାରିଖ ପରେ 2000 ଟଙ୍କାରୁ ଅଧିକ ଟଙ୍କାର କୌଣସି ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 1.1% ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ନମ୍ବର 7, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ଆଜି ନିର୍ବାଚନ ଆୟୋଗ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛି। ମେ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବାକୁ ଥିବା ବେଳେ ମେ 13 ତାରିଖରେ ଭୋଟ ଗଣତି ସହ ଫଳାଫଳ ଆସିବ। 224 ସଦସ୍ୟ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ ମେ 24ରେ ଶେଷ ହେବାକୁ ଯାଉଛି। 2018 ବିଧାନସଭା ନିର୍ବାଚନରେ ବିଜେପି ଏକ ସଂଖ୍ୟା ଗରିଷ୍ଠ ଦଳ ଭାବେ 104ଟି ଆସନ ଜିତିଥିଲା। କଂଗ୍ରେସକୁ 80ଟି ସିଟ୍ ମିଳିଥିବା ବେଳେ ଜେଡିଏସ୍ 37ଟି ସିଟ୍ ଜିତିଥିଲା। 2018 ବିଧାନସଭା ନିର୍ବାଚନରେ କୌଣସି ଦଳକୁ ବହୁମତ ମିଳିନଥିଲା। କିନ୍ତୁ ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ସରକାର ଗଢ଼ିବା ପାଇଁ ଦାବି କରିଥିଲା। ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ବହୁମତ ପ୍ରମାଣ କରିବାରେ ବିଫଳ ହୋଇଥିବାରୁ ଦିନକ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ନମ୍ବର 8, ଏପ୍ରିଲ 27ରେ ଭୁବନେଶ୍ୱରରେ ଜି-20 କାର୍ଯ୍ୟକାରୀ ଶିକ୍ଷା ଗୋଷ୍ଠୀର ତୃତୀୟ ବୈଠକ। ଆସନ୍ତା ଏପ୍ରିଲ 27ରୁ 29 ଯାଏଁ ଭୁବନେଶ୍ୱରରେ ଜି-20 କାର୍ଯ୍ୟକାରୀ ଶିକ୍ଷା ଗୋଷ୍ଠୀର ତୃତୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଜି-20 ସଦସ୍ୟ ଦେଶଗୁଡ଼ିକର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର ଏପ୍ରିଲ 27ରେ ଏହି ବୈଠକର ଶୁଭାରମ୍ଭ କରିବେ। ଏହି ବୈଠକରେ ମୁଖ୍ୟତଃ ଚାରୋଟି ବିଷୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ସେଗୁଡ଼ିକ ହେଉଛି ମୂଳ ସାକ୍ଷରତା, ଜ୍ଞାନକୌଶଳ ଭିତ୍ତିକ ଶିକ୍ଷା ଗ୍ରହଣ, କାର୍ଯ୍ୟ ଭବିଷ୍ୟତ ଏବଂ ଅନୁସନ୍ଧାନ ସହଯୋଗ। ଏହି ବୈଠକ କାଳରେ ବିଭିନ୍ନ ଦେଶର ପ୍ରତିନିଧିମାନେ ଓଡ଼ିଶାର କଳା, ସଂସ୍କୃତି, ହସ୍ତତନ୍ତ, ହସ୍ତକଳା ପ୍ରଭୃତି ସହ ପରିଚିତ ହେବେ। ନମ୍ବର 9, ଆଇସିସି ଟି-20 ମାନ୍ୟତାରେ ନମ୍ବର 1 ବୋଲର ହେଲେ ରସିଦ ଖାନ, ର୍ୟାଙ୍କିଙ୍ଗରେ କୋହଲିଙ୍କୁ ବି ଫାଇଦା। ଆଇସିସି ଟି-20 ମାନ୍ୟତାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବନାମ ୱେଷ୍ଟଇଣ୍ଡିଜ୍ ଟି-20 ଶୃଙ୍ଖଳା ସମାପ୍ତ ପରେ ଆଇସିସି ସଦ୍ୟତମ ଟି-20 ମାନ୍ୟତା ଜାରି କରିଛି। ଆଫଗାନିସ୍ତାନ ସ୍ପିନର ରସିଦ ଖାନ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ସେ ଶ୍ରୀଲଙ୍କାର ସ୍ପିନର ୱାନିନ୍ଦୁ ହସରଙ୍ଗାଙ୍କୁ ପଛରେ ପକାଇ ନମ୍ବର 1 ଟି-20 ବୋଲର ହୋଇଛନ୍ତି। ରସିଦ ପାକିସ୍ତାନ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରିଥିବାରୁ ଏହାର ଫାଇଦା ତାଙ୍କୁ ମିଳିଛି। ରସିଦ ଖାନ 710 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଥିବା ବେଳେ 695 ପଏଣ୍ଟ ସହ ୱାନିନ୍ଦୁ ହସରଙ୍ଗା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନ୍ୟପଟେ ଦିନିକିଆ ମାନ୍ୟତାରେ ବିରାଟ କୋହଲି ଉପରକୁ ଉଠିଛନ୍ତି। କୋହଲି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ହାସଲ କରିଥିଲେ। ଫଳସ୍ୱରୂପ ସେ ମାନ୍ୟତାରେ ଷ୍ଟିଭ୍ ସ୍ମିଥଙ୍କୁ ପଛରେ ପକାଇ ସପ୍ତମ ସ୍ଥାନକୁ ଉଠିଛନ୍ତି। ସ୍ମିଥ୍ ନବମକୁ ଖସିଥିବା ବେଳେ ରୋହିତ ଶର୍ମା ନବମରୁ ଅଷ୍ଟମ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 10, ପରୀକ୍ଷା ନ ଦେଇ ପିଜିସିଆଇଏଲ୍ରେ ଇଞ୍ଜିନିୟର ହେବାର ସୁବର୍ଣ୍ଣ ସୁଯୋଗ। Power Grid Corporation of India Limited PGCIL କିମ୍ବା ପାୱାର ଗ୍ରିଡ୍ ଗେଟ୍ 2023 ମାଧ୍ୟମରେ 138 ଇଞ୍ଜିନିୟର ଟ୍ରେନିଂ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଯଦି ଆପଣ ଇଞ୍ଜିନିୟରିଂରେ ସ୍ନାତକ, ତେବେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ସୁବର୍ଣ୍ଣ ସୁଯୋଗ ଅଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଇଲେକ୍ଟ୍ରିକାଲ, ସିଭିଲ, ଇଲେକ୍ଟ୍ରୋନିକ୍ସ ସହିତ ଅନ୍ୟ ଶାଖାଗୁଡ଼ିକରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ଆବଶ୍ୟକ। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଧ୍ୟାନ ଦେବା ଉଚିତ ଯେ ପିଜିସିଆଇଏଲ୍ ନିଯୁକ୍ତି 2023 ପାଇଁ ଗେଟ୍ 2023 ମାଧ୍ୟମରେ କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ 18 ଏପ୍ରିଲ 2023 ବା ତା ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଆରମ୍ଭ 27 ମାର୍ଚ୍ଚ 2023। ଅନଲାଇନ୍ ଆବେଦନର ଶେଷ ତାରିଖ 18 ଏପ୍ରିଲ 2023। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।